ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଜଣାଉଛି ମିଶ୍ର ଫ୍ୟାମିଲି କ୍ରିଏସନ୍ ତରଫରୁ। ଆଉ ଏହି ଅବସରରେ ମୁଁ ବିସ୍କୁଟ କେକ୍ ପ୍ରସ୍ତୁତ କରିଛି। ଏହା କିପରି ତିଆରି କରୁଛି, ଆସନ୍ତୁ ଦେଖିବା। ବିସ୍କୁଟ କେକ୍ ତିଆରି ପାଇଁ ଏଠାରେ ମୁଁ ନ୍ୟୁଟ୍ରି ଚଏସ୍ର ଥିନ୍ ଆରାରୁଟ୍ ବିସ୍କୁଟ ନେଇଛି, 12 ପିସ୍ ନେଇଛି। ଦୁଇଟି ଚକୋଲେଟ୍ ଫ୍ଲେଭରର ବିସ୍କୁଟ ନେଇଛି, ଆପଣ ଯେକୌଣସି ଚକୋଲେଟ୍ ଫ୍ଲେଭର ବିସ୍କୁଟ ନେଇପାରିବେ। ଗୋଟିଏ ଓରିଓ ବିସ୍କୁଟ ନେଇଛି। ଥିନ୍ ଆରାରୁଟ୍ ବଦଳରେ ଆପଣ ମେରି ବିସ୍କୁଟ ବି ନେଇପାରିବେ। ଗୋଟିଏ ଗିନା ଚିନି ନେଇଛି, 1 କପ୍ କ୍ଷୀର ନେଇଛି, 1 ଚାମଚ ବେକିଂ ପାଉଡ଼ର ନେଇଛି, 1 ଚାମଚ ଭ୍ୟାନିଲା ଏସେନ୍ସ ଓ କେକ୍ ଡେକୋରେଟ୍ ପାଇଁ କିଛି ଟୁଟି ଫ୍ରୁଟି, କାଜୁ ଓ ଚେରି ନେଇଛି। ପ୍ରଥମେ ଆମେ ବିସ୍କୁଟକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ନେବା। ବର୍ତ୍ତମାନ ମୁଁ ଚକୋଲେଟ୍ ଫ୍ଲେଭରର ବିସ୍କୁଟକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ଦେଉଛି। ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଲେ ଏହା ଗୁଣ୍ଡ କରିବା ପାଇଁ ସହଜ ହୁଏ। ଭାଙ୍ଗି ସାରିଲା ପରେ ଏହାକୁ ମୁଁ ଗ୍ରାଇଣ୍ଡ କରିବି। ବର୍ତ୍ତମାନ ଓରିଓ ବିସ୍କୁଟର କ୍ରିମକୁ ଆମେ କାଢ଼ି ନେବା। କ୍ରିମକୁ ଅଲଗା କରିଦେଇକି ଏ ବିସ୍କୁଟକୁ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ସବୁ ବିସ୍କୁଟର ମୁଁ କ୍ରିମକୁ କାଢ଼ି ନେଇଛି। ପ୍ରଥମେ ଆମେ ଓରିଓ ବିସ୍କୁଟକୁ ଗୁଣ୍ଡ କରିବା, ତାପରେ ଅନ୍ୟ ବିସ୍କୁଟ ଗୁଡ଼ିକ ଗୁଣ୍ଡ କରିବା। ଦେଖନ୍ତୁ, ଓରିଓ ବିସ୍କୁଟକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏହାକୁ ବର୍ତ୍ତମାନ ମୁଁ ପ୍ଲେଟରେ ଢାଳି ଦେଉଛି। ବର୍ତ୍ତମାନ ମୁଁ ଚକୋଲେଟ୍ ଫ୍ଲେଭରର ବିସ୍କୁଟକୁ ଗୁଣ୍ଡ କରିନେବି। ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଗୁଣ୍ଡ କରିନେଇଛି। ବର୍ତ୍ତମାନ ମୁଁ ଥିନ୍ ଆରାରୁଟ୍ ବିସ୍କୁଟକୁ ଗୁଣ୍ଡ କରିନେବି। ଥିନ୍ ଆରାରୁଟ୍ ବିସ୍କୁଟକୁ ମଧ୍ୟ ମୁଁ ଗୁଣ୍ଡ କରିନେଇଛି। ବିସ୍କୁଟ ସବୁ ଗୁଣ୍ଡ ହେଇଗଲା। ବର୍ତ୍ତମାନ ମୁଁ ଚିନିକୁ ଗୁଣ୍ଡ କରିନେବି। ଚିନି ମଧ୍ୟ ଆମର ଗୁଣ୍ଡ ହେଇଯାଇଛି। ବର୍ତ୍ତମାନ ଆମେ ବେଟର ପ୍ରସ୍ତୁତି କରିବା ଓ କେକ୍ ଟିନ୍କୁ ପ୍ରଥମେ ସଜାଡ଼ି ନେବା। ଦେଖନ୍ତୁ, କେକ୍ ଟିନ୍ଟିରେ ମୁଁ ବଟର ପେପର ଲଗାଇ ଦେଇଛି ଆଉ ତାକୁ ରିଫାଇନ୍ ତେଲ ଦେଇକି ଭଲ ଭାବରେ ଗ୍ରୀସିଂ କରିନେଉଛି। ପ୍ରଥମେ ଆମେ ଥିନ୍ ଆରାରୁଟ୍ ବିସ୍କୁଟ ପାଉଡ଼ରର ବେଟରଟି ପ୍ରସ୍ତୁତ କରିବା। ଏଠାରେ ମୁଁ ଥିନ୍ ଆରାରୁଟ୍ ବିସ୍କୁଟ ପାଉଡ଼ରକୁ ନେଇଛି। ସେଥିରେ 2 ଚାମଚ ସୁଗର ପାଉଡ଼ର ଦେଇଛି। ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ବେଟରଟି ପ୍ରସ୍ତୁତ କରିବି।
ବେଟରଟିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ଚକୋଲେଟ୍ ଫ୍ଲେଭର ବିସ୍କୁଟକୁ ପ୍ରସ୍ତୁତ କରିବା। ଶେଷରେ ଓରିଓ ବିସ୍କୁଟର ମିଶ୍ରଣଟି ପ୍ରସ୍ତୁତ କରୁଛି। ଏଠାରେ ମୁଁ ଓରିଓ ବିସ୍କୁଟର ଗୁଣ୍ଡ, 2 ଚାମଚ ସୁଗର ଗୁଣ୍ଡ ଆଉ କ୍ଷୀର ଦେଇଛି। ଏହାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ନେବା। ଏଥିରେ ବେକିଂ ପାଉଡର ଦେବି ଓ ଭ୍ୟାନିଲା ଏସେନ୍ସ ଦେବି। ପ୍ରଥମେ ଏଥିରେ ଭ୍ୟାନିଲା ଏସେନ୍ସ ଦେଉଛି। ମୁଁ 1 ଚାମଚ ବେକିଂ ପାଉଡର ନେଇଛି, ଏହା 3 ଭାଗ କରିବି। ବେକିଂ ପାଉଡର ଓ ଭ୍ୟାନିଲା ଏସେନ୍ସ ଦେଇକି ଏହାକୁ ମୁଁ ହାଲକା ହାଲକା ଗୋଳେଇ ନେବି। କେକ୍ ଟିନ୍ ଆମର ପ୍ରସ୍ତୁତ ଅଛି। ବର୍ତ୍ତମାନ ମୁଁ ବେଟରକୁ ଏଥିରେ ଢାଳି ନେଉଛି। ଦେଖନ୍ତୁ, କରେଇକୁ ମୁଁ ପ୍ରି ହିଟ୍ ପାଇଁ ଆଗରୁ ବସେଇ ଦେଇଥିଲି, ଏହା ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଆପଣ କୌଣସି ପ୍ଲେଟ୍କୁ ଓଲଟେଇକି ରଖିପାରିବେ। ବର୍ତ୍ତମାନ ଏହା ଉପରେ ଆମେ କେକ୍ ଟିନ୍କୁ ରଖିଦେବା। ଦେଖନ୍ତୁ, କେକ୍ ଟିନ୍କୁ ମୁଁ ଏହା ଉପରେ ରଖିଦେଇଛି। ଏହାକୁ 40 ମିନିଟ୍ ପାଇଁ ବେକିଂ ହେବା ପାଇଁ ଆମେ ରଖିଦେବା। ଏହାକୁ ମୁଁ ଭଲ ଭାବରେ ଘୋଡ଼େଇ ଦେଉଛି, ଯେମିତି ବାହାର ଏୟାର ନଯିବ। 40 ମିନିଟ୍ ପରେ ଆମେ ଦେଖିବା ଆମର କେକ୍ କେମିତି ହେଇଛି। ବେଟରଟି ଅଳ୍ପ ଗରମ ହେଇଗଲା ପରେ ମୁଁ ତାର ଚାରିପାଖେ ଟୁଟି ଫ୍ରୁଟି ଦେଇଦେଉଛି। କାଜୁ ଦେଇଦେଉଛି। ବର୍ତ୍ତମାନ ମୁଁ ଢାଙ୍କୁଣୀ ଖୋଲି ଦେଖୁଛି କେକ୍ଟି ଆମର କେମିତି ହେଇଛି। କେକ୍ଟି ଆମର ହେଇଯାଇଛି। ବର୍ତ୍ତମାନ ଏହାକୁ ଟେଷ୍ଟ କରିନେବା। ପୁରା କ୍ଲିନ୍ ଅଛି। କେକ୍କୁ ବର୍ତ୍ତମାନ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିନେବା।
ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ହେଇଛି। ଏହାକୁ ଆମେ ଆଉ ଟିକେ ଡେକୋରେଟ୍ କରିନେବା। ଆମର ବିସ୍କୁଟ କେକ୍ଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ ଟୁଟି ଫ୍ରୁଟି, ଚକୋଲେଟ୍ ଓ ଚେରି ଦେଇ ସଜେଇ ଦେଇଛି। ଆପଣମାନେ ବି ଅନ୍ୟାନ୍ୟ ଜିନିଷ ଦେଇ, କ୍ରିମ୍ ଦେଇ ବି ସଜେଇବେ, ବହୁତ ଭଲ ଲାଗିବ। ଏହା ଖାଇବା ପାଇଁ ମଧ୍ୟ ବହୁତ ସୁସ୍ୱାଦୁ। ଆଉ ଆପଣ ନୂଆ ବର୍ଷରେ ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ପୁଣି ଥରେ ନବବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଇ ରହୁଛି। ଜୟ ଜଗନ୍ନାଥ।